ମତେ ମିସ୍ କରିଥିଲ କି ନାହିଁ? କାଲି ନଥିଲି। ଆଉ ତମେ?
କଣ କହିବି, ମୁଁ ତୁମକୁ ବହୁତ ମିସ୍
ବହୁତ ମିସ୍।
ବାସ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ଏକ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ତ ନେକ୍ସଟ ବ୍ଲଗ୍ରେ ଦେଖିଥିବେ, ମୁଁ ବାରିପଦା ଆସିଥିଲି। ଆଉ ବାରିପଦା ଆସିଥିଲି ମାଆଙ୍କୁ ଦେଖିବା ପାଇଁ ଡକ୍ଟର। ଆଉ ଯେହେତୁ ବହୁତ ଜୋର ବର୍ଷା ହେଉଥିଲା, ଆମେ ରିଟର୍ନ କରିପାରିନଥିଲୁ ଘରକୁ, ମାଉସୀ ଘରେ ରହିଯାଇଥିଲୁ। ଆଜି ବାରିପଦା ସେକେଣ୍ଡ ଡେ। ସକାଳ ହେଇଛି। ସକାଳ ହେଇସାରିଲା ପରେ ମୁଁ ମର୍ଣ୍ଣିଂର ଏବେ ବାହାରି ଆସିଛି, କିଛି ମେଡ଼ିସିନ ଆଣିବା ପାଇଁ ଯାଉଛି। ଆଉ ବାକି କିଛି ମେଡ଼ିସିନ ରହିଯାଇଥିଲା। ଆଉ ରାତିରେ ତ କାଲି ଯାଇ ହେଲାନି, ସବୁ କିଛି କରିବା ପାଇଁ ସମ୍ଭବ ନଥିଲା। ଏବେ ବାହାରୁଛୁ ମେଡ଼ିସିନ ନେଇକି ତାପରେ ଘରକୁ ପଳେଇବୁ। କାହିଁକି ପାଗଟା ଏବେ ଠିକ୍ ହେଇଗଲାଣି। ଆଉ ପାଗଟା ଏବେ ଠିକ୍ ହେଇଗଲାଣି। ଆଜି ବି ତ କଲେଜ ବନ୍ଦ ହେବ, କଲେଜ ବନ୍ଦ ହେବ। ଏମିତିରେ ବି ଲେଟ୍ ହେଇଗଲାଣି। ତାହେଲେ ମୁଁ କହିଲି ମେଡ଼ିସିନଟା ଆଉ ବାକି ଯାହା ମେଡ଼ିସିନ ଅଛି ସବୁ ନେଇ ନୁଆକି ପଳେଇବା, ଲେଟ୍ କରିବନି। ଚାଲନ୍ତୁ, ମାଉସୀ ଘରୁ ଏବେ ବାହାରିକି ପଳେଇ ଆସିଲୁ, ଆଉ ଏବେ ଘରକୁ ଯିବୁ। ଆଉ ପାଗଟା ବି ଠିକ୍ ହେଇଯାଇଛି। ଏବେ ବାହାରିକି ତ ପଳେଇ ଆସିଲୁ, ଏବେ ଘରକୁ ଯିବୁ। ଆଉ ଆସିଲା ବେଳେ ଏଇଠି ଅମ୍ବିକା ମନ୍ଦିର ତ ରଥ ମେଳାଟା ବସିଥିଲା। ରଥ ମେଳାଟା ଏତେ ପର୍ଯ୍ୟନ୍ତ ବସିଛି, ଏତେ ପର୍ଯ୍ୟନ୍ତ ବସିଛି। ମା ଚୁଡ଼ି ଦେଖୁଥିଲେ, ତା ପସନ୍ଦ ହେଲାନି। ଚାଲ, କ'ଣ ହେଉଛି ଆଗରେ ଦେଖାଯାଉ ଆଗରେ। ତ ମେଳାଟା ଉଠି ନାହିଁ ଏପର୍ଯ୍ୟନ୍ତ ହେଲାଣି, ମେଳାଟା ଉଠି ନାହିଁ। କେତେ ଦିନ ବସିବ? ବାରିପଦାରେ କୋଉମାନେ ଦେଖୁଛନ୍ତି ସବୁ କମେଣ୍ଟ କରିକି କହିବେ। ଠିକ୍ ଅଛି, ଚାଲନ୍ତୁ ଯିବା, ଏବେ ଘରକୁ ଯିବା। ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ଏବେ ସେଇଠୁ ପଳେଇ ଆସିଥିଲୁ। ସେ ମେଳା ତ ସବୁ ବନ୍ଦ ଥିଲା, ଦୋକାନ ଖୋଲା ହେଇନାହିଁ। ଯେହେତୁ କେତେଟା ବାଜିଲାଣି? 8ଟା ହେଇଛି, କିଛି ଦୋକାନ ଖୋଲା ହେଇନି। ଏବେ ଆସିଛୁ ରିଲାଏନ୍ସ ସ୍ମାର୍ଟ, କିଛି ଗ୍ରୋସରୀ ସପ୍ କିଛି କିଣିବାର ଅଛି, ଗ୍ରୋସରୀ ଜିନିଷ। ଏଇପଟେ ଚା ଏ ସେଇଠି ରଖିବା, ଏଇପଟେ ଚା ଚା। ହଁ, ସେ ଥାଉ, ଏଇଟା କିଏ ନେବ? ଗ୍ରୋସରୀ ଜିନିଷ କିଛି କିଣିବାର ଅଛି, ଘର ଜିନିଷ। ଚାଲନ୍ତୁ, କ'ଣ କ'ଣ କିଣା ଅଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଠିକ୍ ଅଛି, ବ୍ଲଗ୍ରେ ବନେଇ ରୁହନ୍ତୁ। ଆଉ କିଛି ଏ ବିସ୍କୁଟଟା?
କାଲି ଯୋଉ ରିଚୁ ହରକା ନାଗି ନେଇଥିଲି।
ଓରିଓ ବିସ୍କୁଟ ନା?
ହଁ।
ହଁ, ଓରିଓ ବିସ୍କୁଟ ଅଛି। ଓରିଓ ବିସ୍କୁଟ ଆଉ ସବୁ ଏମିତି କିଛି ଅଛି। ବିସ୍କୁଟ ସେକ୍ସନ, କୁକିଜ ସେକ୍ସନ କେଇଠି ଅଛି? ବିସ୍କୁଟ ସେକ୍ସନ ସେପଟେ ଥିବ, ଚା। ଆଜ୍ଞା, ବିସ୍କୁଟ। ଚାଲନ୍ତୁ ବିସ୍କୁଟ ସେକ୍ସନ ଯିବା। ଗୋଟେ ଖାଲି ଡାଇବେଟିସ୍ ଲୁଣ ପ୍ୟାକେଟ୍ ନିଆହେଇଛି। ଓରିଓ ବିସ୍କୁଟ, ଓରିଓ, ଓରିଓ। ଏଠି ସବୁ ଏମିତି କିଛି ବିସ୍କୁଟ ଅଛି। ହାଇଡ୍ ଆଣ୍ଡ ସିକ୍, ଏଟା ମୋ favourite biscuit hide and seek. Oreo biscuit କାହିଁ? ଏଠି ତ ଏତେ ସାରା ଅଛି ଓରିଓ। ଓରିଓ ବିସ୍କୁଟ ମିଳୁନି। What the hell? ଏ ବିସ୍କୁଟର ଭଣ୍ଡାର କାହିଁ? ଏଇ ହାଇଡ୍ ଆଣ୍ଡ ସିକ୍ଟା ନେବୁ ନା? ଓରିଓ, ଓରିଓ ହାଇଟା, ଏଇଟା, ଏଇଟା।
ଗୋଟେ ନା।
କେତେ? 40 ଟଙ୍କା ଲେଖା ବୋଧେ। କେତେଟା ନେବୁ?
ଦିଟା।
ହୁଁ?
ଏଇଟା 5ଟା, 5 ଟଙ୍କିଆ ନା 10 ଟଙ୍କା?
ଏଇଟା 5 ଟଙ୍କିଆ ନୁହେଁ, ଏଇଟା 10 ଟଙ୍କିଆ ଏକା। ଏଇଟା 10 ଟଙ୍କିଆ।
ନେଇଯିବା ସେଠୁ ଆଉ।
ହଁ, ଆମେ ସବୁ ନେଇକି ପଳେଇ ଆସିଲୁ। ରିଲାଏନ୍ସ ସ୍ମାର୍ଟରୁ ସବୁ ସରିଲା। ଏବେ ଗୋଟେ ଗ୍ଲାସ୍ ବି କିଣା ସରିଲା। ଆଉ ସେଠୁ ଭିଡ଼ିଓ କରତେ ଦେଲେନି ସେମାନେ, ମନା କରିଥିଲେ, ମନା କଲେ ଭିଡ଼ିଓ କରନ୍ତୁ ନାହିଁ। ପଳେଇ ଆସିଲେ। ଏସବୁ ଗାଡ଼ିର ଏସବୁ ଜିନିଷ ରଖା ସରିଲା। ଆଉ ଚାଲନ୍ତୁ ଘରକୁ ଯିବା। ଏବେ ସରିଲା ସବୁ ଜିନିଷପତ୍ର କିଣାକୁଣି। ଚା ଚାଲନ୍ତୁ, ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଘର ପହଞ୍ଚିବା ଭିତରେ କଥା ହେଉଛି। ନହେଲେ ଯଦି ରାସ୍ତା ଯଦି କିଛି ଆଉ କିଛି କାମ କରାଯାଏ, କିଛି କରାଯାଏ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଠିକ୍ ଅଛି, ଆମେ ତ ରିଲାଏନ୍ସରୁ ପଳେଇ ଆସିଲୁ ଜିନିଷପତ୍ର ନେଇକି ସବୁ। ଏ ତ ପୁରା ବ୍ୟାଗ୍ ଭର୍ତ୍ତି। ଏବେ ଗୋଟେ ମାଟି କରେଇ ନେଉଛନ୍ତି ମା। ମାଟି କରେଇ ଧରିକି ନେବୁ ଆଉ କେମିତି ନେବୁ? ସେ ପାଣି ବୋତଲଟା କେତେ ଆସୁଛି କି ମାଟିର? ଓହୋ, ଭଲ ଲାଗୁଛି। ନବୁ କରେଇଟା? କାଲି କେଠି ଆଉ ଆସିବୁ? କେତେ ଟଙ୍କା କହୁଛନ୍ତି? ଆଁ, ନେଇଯା, ମନ କରୁଛୁ ନେଇଯା, ଚା ନେ।
ଚା ନେଇଯା, ବାନ୍ଧବେ ଗୋଟେ କିସ ଅଛି ନେଇଯା, ଆସୁଛୁ ଯେତେବେଳେ ନେଇଯା, ଦେଇ ଦିଅନ୍ତୁ ଗୋଟେ, ଆସୁଛୁ ତ ନେଇଯା, ନେଇଯା। ଆଉ ପୁଣି କେତେବେଳେ ଆସିପାରିବି ନ ଆସିପାରିବି। ଆମେ ଖାଇକି ସବୁ ପଳେଇ ଆସିଲୁ। ଖାଇ ଖୁଆଇକି ସେଠି ତ ଦେଖିଥିଲେ ଆପଣମାନେ, ଟ୍ରେଣ୍ଡସ୍ ସବୁ ଜିନିଷ କିଣିକୁଣା ସରିଲା ପରେ, ଆମର ରିଲାଏନ୍ସ, ସରି ଟ୍ରେଣ୍ଡସ୍ କହୁଛି, ରିଲାଏନ୍ସ ସବୁ ଜିନିଷ କିଣିକୁଣା ସରିଲା ପରେ ତାପରେ ମାଟି ଜିନିଷ ପାଇଁ ନେବା ପାଇଁ ଆସିଥିଲେ। କରେଇ ଗୋଟେ ମା ଆସିଥିଲେ। ଏଇ ଜାଗା ତ ନାହିଁ ନେବା ପାଇଁ, କେମିତି ନେବା ଭାବୁଛୁ। ନେଇଯା, ମୋ କଥା ମାନ। ହଉ ଚାଲନ୍ତୁ, ଜାଗା ନାହିଁ, ନେଇ ହବନି। ଆପଣଙ୍କ ସହିତ କଥା ହଉଛି, ଠିକ ଅଛି। ଆମେ ବାରିପଦାରୁ ବାହାରି ଆସିଛୁ। ବାହାରି ଆସିଲା ପରେ ଏଇଠି ଗୋଟେ ରୋଡ଼ରେ ଠିଆ ହେଇଛୁ, ଗୋଟେ NH ଠିଆ ହେଇଛୁ। ଏଇଟା ହେଲା ବାରିପଦାରୁ, ଏଇଟା ଆମର ବାଲେଶ୍ୱର ବେତନଟୀ ରୋଡ଼ରେ ଠିଆ ହେଇଛୁ ଏବେ। ଆଉ ଅଳ୍ପ ବାଟ ରହିଲା, ଆଉ 15 କିଲୋମିଟର ପାଖାପାଖି ରହିଲା। ସେଠି ଠିଆ ହେଲୁ, ରେଷ୍ଟ ନେଲୁ, କାହିଁକିନା ଭଲ ଲାଗୁନଥିଲା, ଅଣ୍ଟା ବହୁତ ପେନ୍ କରୁଥିଲା ମୋ ସ୍କୁଟିର। ମାନେ ଯେଉଁମାନେ ସବୁ ଡେଙ୍ଗା ଛୁଆମାନେ ଜାଣିପାରିବେ, କାହିଁକିନା ଯେ ସ୍କୁଟିଟା ମାନେ କ'ଣ ଲଙ୍ଗ, ମାନେ ବେଶୀ ଦୂର ପାଇଁ ଠିକ୍ ନୁହେଁ, କାହିଁକିନା ସ୍କୁଟିର ବହୁତ ଅଣ୍ଟା ପେନ୍ ବହୁତ ହୁଏ। ଆଉ ମୋର ଯେହେତୁ ସ୍କୁଟି, ସେଥିପାଇଁ ଅଣ୍ଟା ପେନ୍ ହେଉଥିଲା। ଆଉ ସେଠି ମା ବି କହିଲା ଟିକେ ଶୋଷ ଲାଗିଲାଣି ତାକୁ, ଟିକେ ପାଣି ପିଇବ। ସେଥିପାଇଁ ବି ମୁଁ ଠିଆ କଲି, ଚା ଟିକେ, ସିଏ ବି ଟିକେ ପାଣି ପିଇଦେବ, ଆଉ ମୁଁ ବି ଟିକେ ଟିକେ ରେଷ୍ଟ ମିଳିଯିବ। ଆଉ ଚାଲନ୍ତୁ ଘରକୁ ଯିବା ଏବେ। ମାଆଙ୍କୁ ନେଇକି ଛାଡ଼ିବା ପାଇଁ ପଡ଼ିବ, ଘର ଛାଡ଼ିବା ପାଇଁ ପଡ଼ିବ। ସେ କଥା ହେଉଛନ୍ତି ବାପାଙ୍କ ସହିତ, ପଚାରୁଛନ୍ତି ବାପା ଯଦି ଆସିବେ ନେବା ପାଇଁ ତାହେଲେ ମୁଁ ଆଉ ଯିବିନି ଛାଡ଼ିବା ପାଇଁ। ଦେଖାଯାଉ କ'ଣ ହେଉଛି, ବ୍ଲଗ୍ରେ ବନେଇ ରୁହନ୍ତୁ ଆପଣମାନେ, ଠିକ୍ ଅଛି। ଏମିତି କିଛି ଭ୍ୟୁ ଅଛି ଆଜି। ଆଜି ପାଗଟା ବହୁତ ମସ୍ତ ହେଇଛି ପାଗଟା, ମାନେ ଏଇ ପାଗ ଗାଡ଼ି ଚଲେଇବା ପାଇଁ କିଛି ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ମୁଁ ଗାଁକୁ ଯାଏ, ଯଦି ବାପା ନ ଆସନ୍ତି, ତାହେଲେ ଆମ ନଦୀର କେତେ ପାଣି ହେଇଥିଲା ଆପଣମାନେ ନେକ୍ସଟ ବ୍ଲଗ୍ରେ ତ ଦେଖିଥିବେ କେତେ ପାଣି ହେଇଥିଲା। ଆଉ ଏବେ ତ କାଲି, ଯେହେତୁ କାଲି ବହୁତ ଜୋର ବର୍ଷା ହେଇଛି ଉପରମୁଣ୍ଡାରେ, ପାଣି ନିହାତି ଆସିଥିବ ନଦୀର। ନଦୀରେ ଯାହା ପାଣି ଆସିଥିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି। ବ୍ଲଗ୍ରେ ବନି ରୁହନ୍ତୁ। ଚାଲନ୍ତୁ ଯିବା ଆମ ଗାଁକୁ। ଯଦି ବାପା ଯଦି ନ ଆସିଲେ ତାହେଲେ ମୋତେ ନେଇକି ଛାଡ଼ିବା ପାଇଁ ପଡ଼ିବ ମାଆଙ୍କୁ। ଯଦି ଛାଡ଼ିବା ପାଇଁ ଯିବି ତାହେଲେ ଗାଁ ଆମର ନଦୀର ଯେ ପୁଲଟା ଆପଣମାନଙ୍କୁ ଦେଖେଇଥିଲି ନେକ୍ସଟ ବ୍ଲଗ୍ରେ, ସେଇ ପୁଲଟାକୁ ମୁଁ ସେଇ ପୁଲରେ ଠିଆ ହେଇକି ଆପଣମାନଙ୍କୁ ପାଣି ଦେଖେଇବି କେତେ କ'ଣ ପାଣି ଅଛି, ଠିକ୍ ଅଛି। ଚାଲ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଆମ ଗାଁ ପାଖରେ ପୋଲରେ, ଯେଠି କାଲି ଆପଣମାନଙ୍କୁ ଦେଖେଇଥିଲି କେତେ କ'ଣ ପାଣି ଥିଲା। ଆଉ ଆଜି ଟିକେ ଦେଖନ୍ତୁ, କାଲି ଯେ ଯେତେ ଜୋର ବର୍ଷା ହେଇଛି ନା, ଦେଖନ୍ତୁ କେତେ ପାଣି। କାଲି କେତିକ ଥିଲା ପାଣି, ଆଜି ଆଉ ଦେଖନ୍ତୁ ଟିକେ ପାଣି, ପୁରା ନଦୀ ଭର୍ତ୍ତି, ପୁରା ଭର୍ତ୍ତି ନଦୀ। ଏପଟ ସାଇଡ଼ଟା ବି ଦେଖନ୍ତୁ ପାଣି, ମାନେ ପୁରା ପ୍ରବଳ ପାଣି। ଆଉ ଟିକେ ନା ସେପଟ ପରିବା ଚାଷ ସେମାନେ କରୁଛନ୍ତି, ତାଙ୍କର ଡୁବିଯିବ। ସେପଟ ରହିଲା ଆମ ଗାଁ, ବହୁତ ପାଣି। ଆଉ ଆମେ ଆମ ଗାଡ଼ିଟା ତ ସେଇଠି ଠିଆ ହେଇଛି। ଆଉ ବେତନଟର କିଛି କାମ ଥିଲା। ଆଉ ଏଇଟା ପୁରା ପାଣିର ପୁରା ଭର୍ତ୍ତି, ପାଣି ପୁରା ଭର୍ତ୍ତି। କାଲି ବହୁତ ଅଳ୍ପ ପାଣି ଥିଲା, ଆଜି ଦେଖିଲା ବହୁତ ପାଣି। ଆଉ ବେତନଟର କିଛି କାମ ଥିଲା, କିଛି ସେଇଥିରେ ବୋଲବମ୍ ପାଇଁ କିଛି ଜିନିଷ କିଣାକୁଣି ରହିଯାଇଥିଲା ବାକି, ଭାଙ୍ଗି ଫାଙ୍ଗି ସବୁ କିଣି ସାରିଲୁ, କାହିଁକିନା ମୁଁ ଆଉ ବ୍ଲଗ୍ରେ ଦେଖେଇ ପାରିଲିନି ଆଉ ଭୁଲି ଯାଇଥିଲି। ଯେହେତୁ ଏସବୁ ଟାଙ୍ଗା ହେଇଛି, ଏସବୁ ଟାଙ୍ଗା ହେଇଛି। ଆଉ ଚାଲନ୍ତୁ କ'ଣ କେମିତି ହେଉଛି। ଆଉ ସେପଟେ ତ ଆମ ଗାଁଟା ରହିଲା, ସେପଟେ ଗାଁ ରହିଲା। ଆଉ ଭାଙ୍ଗିଟା ଏଇଟା ଦେଖା ନା, ଭାଙ୍ଗିଟା ଦେଖା, ଏଇଟା ଭାଙ୍ଗିଟା। ଯିବା ବୋଲବମ୍ ଯିବା ଏଇଥର, ଦେଖାଯାଉ କ'ଣ ହେଉଛି। ଯାଏ ମାଆଙ୍କୁ ଘର ପାଖରେ ଛାଡ଼ି ଦେଇକି ତାପରେ ମୁଁ ପୁଣି ହଷ୍ଟେଲ ଫେରିଯିବି, ଠିକ୍ ଅଛି। ଚାଲନ୍ତୁ ବ୍ଲଗ୍ରେ ରୁହନ୍ତୁ ଆପଣମାନେ, ମୁଁ ଆଉ କ'ଣ କ'ଣ କରୁଛି, କେଉଁଠି ଯାଉଛି, କିସ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଠିକ୍ ଅଛି। ପାଣି କିନ୍ତୁ ବହୁତ ପାଣି ପ୍ରବଳ, ଆଉ ଟିକେ ହେଲେ ସେ ପୁରା ଘାଟ ଉଠିଯିବ। ଲୋକମାନେ ମାଛ ଧରୁଛନ୍ତି, ଠିକ୍ ଅଛି। ହଉ ଚାଲନ୍ତୁ, ମୁଁ ଯାଏ ଘର ଛାଡ଼ିଦେଇ ମାଆଙ୍କୁ। ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ମୁଁ ଯାଇଥିଲି ଯେ ବାରିପଦାରୁ ମାଆଙ୍କୁ ନେଇକି ଛାଡ଼ିବା ପାଇଁ ଗାଁକୁ ଯାଇଥିଲି। ଗାଁରୁ ଫେରି ଆସିକି ତାପରେ ଡାଇରେକ୍ଟ ହଷ୍ଟେଲ ପଳେଇ ଆସିଥିଲି। ହଷ୍ଟେଲ ପଳେଇ ଆସିକି ତାପରେ ଆଉ ବ୍ଲଗ୍ କରିନଥିଲି, ଏଇଥିପାଇଁ କି ଢେର କାମ ଥିଲା, ମାନେ ଲୁଗାପଟା ସବୁ ସଫାସଫି କରିବା ପାଇଁ ଥିଲା। ଆଉ କାଲି ବି ସଣ୍ଡେ ନା, ଚାହିଁଥିଲେ କାଲି ସଫା କରିପାରିଥାନ୍ତି, କିନ୍ତୁ ଆଜି ଯେହେତୁ କଲେଜ ବି ଯାଇନି, କ୍ଲାସ୍ ବନ୍ଦ ହେଇଛି, କହିଲି କ'ଣ କରିମି କାଲିଟାରେ ଏତେ ସମୟ। 11ଟା ବେଳକୁ ଆସିକି ପହଞ୍ଚିଗଲି ହଷ୍ଟେଲରେ। କହିଲି କ'ଣ କରିବି, ଆଉ କ୍ଲାସ୍ ତ ଯିବିନି, ଆଉ ଲୁଗାପଟା ସଫା କରିଦିଏ। ଲୁଗାପଟା ସଫା କରିସାରିଲା ପରେ ଆଉ ଟିକେ ଶୋଇ ପଡ଼ିଥିଲି, ଭଲ ଲାଗୁନଥିଲା। କାଲି ରାତିର ବି ଭିଜିଛି, ପୁଣି ଦିନ ବେଳେ ବି ଦେଖିଥିବେ ଆପଣମାନେ କେତେ ଭିଜିଛି ବର୍ଷାରେ। ଥଣ୍ଡାର ନାକ ପୁରା ଇଏ ହେଇଯାଇଥିଲା, ଆଉ ସେଇପାଇଁ ଆସିକି ଶୋଇ ପଡ଼ିଥିଲି ଲୁଗାପଟା ସଫା କରିକି। ଆଉ ଏବେ ଯାଉଛୁ ହଷ୍ଟେଲ ଖାଇବା ପାଇଁ। ଠିକ୍ ଅଛି, ଖାଇସାରେ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି ମାନେ ଆମେ ପୁଣି ଆସିଗଲେ, ଖାଇସାରିକି ହଷ୍ଟେଲରୁ ପଳେଇ ଆସିଲେ।
ସେଦିନ ସେଇ ଯେ କହୁନଥିଲେ ନା ସେଇ କଥାଟା।
ଆଉ ଦେଖନ୍ତୁ ଏଇ ମହାନ ବ୍ୟକ୍ତି ଗୁଡ଼ା ପୁଣି।
ସେଦିନ ସେଇ ଯେ ଆମେ ଯୋଉ ସେଇ ଯୋଉ ଥାଳି ଧରିକି ଯୋଉ ଲାଇନ ଛିଡା ହେଇଛୁ।
ଆଜି ପକୁଡ଼ି ଆଉ ଡାଲି ଆଉ ଗୋଟେ ମିକ୍ସ ଭେଜ ହେଇଥିଲା, ଯେଟାକି ଆମେ ଅଧା ଖାଇଛୁ ଆଉ ଅଧା
ହଁ।
ଦେଖନ୍ତୁ, ଆମର ଜେଡ୍ ପ୍ଲସ୍ ସିକ୍ୟୁରିଟି ଆସିଗଲେ।
ଖାଇହେଲାନି।
ଆସରେ।
ଜେଡ୍ ପ୍ଲସ୍
ତୋର କାହିଁ ସେମାନଙ୍କ ସହିତ କାହିଁ ସମ୍ପର୍କ ସବୁବେଳେ?
ସିକ୍ୟୁରିଟି ପାଇଁ ଆମର ଏଇକା ପାଳିକି ରଖୁଛୁ।
ହେଁ, ସବୁବେଳେ କାହିଁ ସମ୍ପର୍କ?
ଏଇ ସମ୍ପର୍କ ସବୁବେଳେ ରଖୁଛୁ।
ହଁ, ଆମେ ଏବେ ଖାଇକି ତ ପହଞ୍ଚିଗଲେ। ଆଉ ଏ ସବୁ ମହାନ ବ୍ୟକ୍ତି ସବୁ ଠିଆ ହେଇଛନ୍ତି। କିସ କହିବା ପାଇଁ ଚାହୁଁଛ? ମତେ ମିସ୍ କରିଥିଲ କି ନାହିଁ? କାଲି ନଥିଲି। ଆଉ ତମେ?
କଣ କହିବି, ମୁଁ ତୁମକୁ ବହୁତ ମିସ୍ କରେ।
ମୁଁ ବହୁତ ମିସ୍ କରିଥିଲି, କିନ୍ତୁ ତୁ ତ ନଥିଲୁ ବେ ହଷ୍ଟେଲରେ, କେମିତି ମିସ୍ କରିବୁ?
ବାସ୍, ଇଏ ସଚ୍ଚା, ଇଏ ସଚ୍ଚା, ଇଏ ମୋ ସଚ୍ଚା ଦୋସ୍ତ। ହେସ୍, ତମେ ଭଲ ନୁହେଁ, ତମେ ଯାଅ, ତମକୁ ବାଦ କରିଦିଆଯିବ।
ବାସ୍, ମୁଁ ବି ଟିକେ ଟିକେ।
ଆଉ ତୁ ବି ଭଲ ଛୁଆଟା, ଏଇଟା ଟିକେ ଟିକେ ଭଲ ଛୁଆଟା। ଆଉ ଚାଲନ୍ତୁ, ଏମିତି ସବୁ ତ ମଜାମସ୍ତି ଚାଲିଥିବ। ଆଉ ଭିଡ଼ିଓଟା ତ ବହୁତ ଲଙ୍ଗ ହେଇଗଲାଣି, ଆଉ ବେଶୀ ଲମ୍ବା କରିବାନି। ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ଯଦି ଅତିରୁ ଅତି ଭଲ ଲାଗିଥିବ ତାହେଲେ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଠିକ୍ ଅଛି, ରହୁଛି, ଦେଖା ହେବା ଏକ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।